କେଡ଼େ ଅଘଟଣ କଥା ବା! ଏଣେ କୁମ୍ଭୀର ଯାଇ ନଈ ମଝିରେ ଘର କଲାଣି, ଏଣେ କୈକେୟୀ ରାଣୀଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ସାରା ରାଇଜଟା ଖାଲି ଉଠୁଛି ପଡୁଛି। ଯୁଆଡ଼େ ଯିବି, ଯେଉଁଠିକି ଯିବି, ଗୋଟାଏ କଥା ଶୁଣାଯାଉଛି, କଣ ନା ଖାଲି ରାମ ରାଜା, ରାମ ରାଜା, ରାମ ରାଜା। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରି ପଡୁଛି। ନା ନା, କଦାପି ହବାକୁ ଦେବିନି। କୌଶଳ କରି କୈକେୟୀ ରାଣୀଙ୍କ ମନରେ ମୁଁ ଏମିତି ବିଷ ଭରିବି ଯେ ରାମ ରାଜା କଣ ବା, ରାତି ପାଇଲା ବେଳକୁ ବନକୁ ଚାଲି ଯାଇ ଥବ। ଆଉ ଯାଏ ଦେଖେ ତେଣେ କୈକେୟୀ ରାଣୀ କଣ କରୁଛନ୍ତି। ରାଣୀ ମା, ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ବା! ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଆହା,
କାହାର କଣ ଅଛି ମନ୍ଥରା?
ମଲା, ଆଉ କାହାର ପୁଣି କଣ ହେବ ବା? ତୁମରି କପାଳ ଫାଟିଲା। ନାଇଁ ନାଇଁ, ତୁମରି।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ଜାଣିପାରୁନି। ତୋ କଥା ଶୁଣିଲେ ମୋ ଛାତିରେ ଫାଟି ଯାଉଛି।
ଫାଟି ଯିବାର କଥା, ନାଇଁ ନାଇଁ, ଫାଟି ଯିବାର କଥା, କାହାର ବା ନ ଫାଟିବ ଲୋ ମା? ଆହା,
କଣ ହୋଇଛି ମନ୍ଥରା? ମୋର କଣ ହୋଇଛି? ମୁଁ ଯେ କିଛି ଜାଣିପାରୁନାହିଁ। ତୋ କଥା ଶୁଣିଲେ ମୋ ଛାତିରେ ଫାଟି ଯାଉଛି।
କିଛି ଜାଣିନା ତୁମେ? ଆହେ ରାଣୀ ମା, ରାଇଜ ସାରା ପରା ଟମ ଟମ ଏଇ ନାଗରା ବାଜି ଉଠିଲାଣି। କଣ କହିବି ବା, କହିଲା ବେଳକୁ ତୁମ ଛାତିଟା ଫାଟି ଯାଇ ଥବ ଆଉ।
କହ ମନ୍ଥରା, ମୋର କଣ ଅଛି ଖୋଲି କହ, ମୁଁ ଜାଣିବି କେମିତି?
ରାମ ରାଜା ହଉଛନ୍ତି, କାଲି ପରା ଅଭିଷେକ ଉତ୍ସବର ଅଧିବାସ। ରାଇଜ ସାରା ଦେଖୁନ କି ଚହଳ ପଡିଲାନି, ତା ପାଇଁ ପରା କେତେ ସଜବାଜ।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ବଡ଼ ଶୁଭ ଦେଲୁ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ଆହା, ଆନନ୍ଦ ତ ହଉଥବ ଆଉ, ଆନନ୍ଦ ତ ହଉଥବ ଆଉ।
ମନ୍ଥରା, ତୁ ମତେ ଶୁଭ ଖବର ଦେଲୁ, ନେ ଏ ରତ୍ନାଟି ଉପହାର ନେ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହାର ପୁଣି ଉପହାର? ପଡିଯାଉ ସେ ହାର, ସେଥିରେ ଏତେ ଆନନ୍ଦ। ଆହା, ମୁଁ ମରିଯାଏ ଏଠି। କାହିଁକି ମ, ତୁମ ପୁତ୍ର ଭରତ ରାଜା ହବ, ଏଥିରେ କଣ ହେଲା?
ମନ୍ଥରା, ଯା, ତୁ ଚାଲିଯା। ମୋ ସ୍ୱରରେ ମନେ ଆଉ ବିଷ ଢାଳିନା। ରାମ ରାଜା ହଉ, ରାମର ଦିନ ଦାସ ହେଇରହୁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହବ, ସେଥିରେ ଆନନ୍ଦ ଦେଖ। ଭଲ ହେଇଛି, ତୁମର ଯାହା ଇଚ୍ଛା ତୁମେ ତାହା କରିନିଅ। ରାମ ରାଜା ହଉ ଆଉ ତୁମ ପୁତ୍ର ତାର ଦାସ ହେଇରହୁ।
ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତର ଅଧିକ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ? ଆହା,
ଏ କଣ, ମୁଣ୍ଡଟା ମୋର ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁ ନେଉଛୁ ମନ୍ଥରା? ମୋ ହାତ ଧରି କେଉଁ ନେଉ ଯାଉଛୁ?
ମଲା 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 ମଲା, କେଉଁ ଆଡ଼େ ନେଇଯାଉଛି କଣ ବା? ମୁଁ କଣ ଅନହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ନାହିଁ କହିଲ? ଆହେ, କଥାରେ ଅଛି ପରା, ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ?
କହୁଛି ପରା, ରାମ ରାଜା ହଉଛନ୍ତି, କାଲି ପରା ଅଭିଷେକ ଉତ୍ସବର ଅଧିବାସ। ରାଜ୍ୟ ସାରା ଦେଖୁନ କି ଚହଳ ପଡ଼ିଲାନି।
ରାଜାଙ୍କର ରାଜ୍ୟ, ତାଙ୍କର ଯାହା କହୁଥିଲା ତାଙ୍କୁ ରାଜା କଲେ, ସେଥିରେ ମୁଁ କଣ କରିବି କହିଲୁ?
ମଲା, କଣ ନ କରିପାରିବ ବା? ହେଇଟି ରାଣୀ ମା, କଥାଟାକୁ ଓଲଟେଇବାକୁ ଚେଷ୍ଟା କଲେ ସେ କଣ ଆପେ ଆପେ ଓଲଟି ଯିବ ନାହିଁ?
ସତେ ମତେ ଏବେ ବୁଦ୍ଧି ନାହିଁ ମନ୍ଥରା, ତୁ ଯାହା କହିବୁ ମୁଁ ସେୟା କରିବି।
କରିବଟି ରାଣୀ ମା? ମୋ ରାଣୀ ନିଶ୍ଚୟ କରିବ ତ?
ମୋ ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ସେୟା କରିବି। ମତେ ଉପାୟ ବତେଇ ଦେ ମନ୍ଥରା, ମତେ ଉପାୟ ବତେଇ ଦେ।
ହେଲେ କଥା କଣ କି ରାଣୀ ମା, ରାମର ଅଭିଷେକ ବନ୍ଦ ହେବ ଆଉ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
କହ, ତୁ କି ଉପାୟ କରିବି? ମୁଁ ମତେ ଉପାୟ ବତେଇ ଦେ ମନ୍ଥରା, ମତେ ଉପାୟ ବତା ଦେ।
ମଲା, ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୁନା।
ହଁ, ତୁ ଠିକ ଅଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ଯାକ ନେବି। କହିଲୁ କି କି ବର ମାଗିବି?
ଏଇଟି ରାଣୀ ମା, ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ ଅଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗି ନେବି।
ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ତେବେ ମୁଁ ଆସୁଛି ରାଣୀ ମା, ତେବେ ମୁଁ ଆସୁଛି।
ହଁ।
କୈକେୟୀ। ଓହ, ଏତେ ଦିନ ଯାଏ ମୋର ମନ ଆଶା ମେଣ୍ଟିଲା। ଏଥର ତୁମ ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ସଫଳ ହୋଇଛି। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୁରିଲା ମୋର। ତେବେ ମୁଁ ଆସୁଛି ରାଣୀ ମା, ତେବେ ମୁଁ ଆସୁଛି। ହେଇଟି ରାଣୀ ମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମୂଳୁ ଲୋଡୁଥାଏ କାକର ପାଣି, ବୈଦ କହିଲା ଦେ ତୁ ରାଣୀ। ଠିକ ସୁଯୋଗ, ଏତିକି ବେଳେ ବର ଦୁଇଟି ମାଗିନେବ। ତେବେ ମୁଁ ଆସୁଛି ରାଣୀ ମା, ତେବେ ମୁଁ ଆସୁଛି।
ହଁ।
ହେଇଟି ରାଣୀ ମା, ରାଜା ଆସିବା ପୂର୍ବରୁ କେଶ ଯାକ ମେକୁଳା କରିଦେବ, ଦେହରୁ ମଇଳା ଅଳଙ୍କାର କାଢି ଫୋପାଡ଼ି ଦେବ, ଦେହରେ ମଇଳା ବସ୍ତ୍ର ପିନ୍ଧି ମୁହଁ ମାରି ବସିଥିବ। ଆଉ ଏ କଥାରେ ଅଛି ପରା, ନଇଁ ପଡ଼ିଯିବ ଯେତିକି ବେଳେ ବିଝାଇ ମାରିବ ସେତିକି ବେଳେ। ତେବେ ମୁଁ ଆସୁଛି ରାଣୀ ମା, ତେବେ ମୁଁ ଆସୁଛି।
କି ଭାଗ୍ୟବାନ ମୁହିଁ ରାଜା ଦଶରଥ! ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମୁହିଁ ମହାଭାଗ୍ୟବାନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରିପୁତ୍ର ମୁଁ ଲାଭ କରିଛି। ରାମ ଲକ୍ଷ୍ମଣ ମୋର ଋଷି ବିଶ୍ୱାମିତ୍ରଙ୍କ ସହିତ ସିଦ୍ଧବନ ଆଶ୍ରମକୁ ଯାଇ ସେଠାରେ ତାଡ଼କୀ ରାକ୍ଷସୀକୁ ବଦ୍ଧ କରି ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମହାଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋହର କୋଳକୁ। ଜନକ ମହର୍ଷିଙ୍କ କନ୍ୟା ମୋ ପୁତ୍ର ବଧୂ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛି। ସର୍ବଗୁଣ ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମୋର ସୂର୍ଯ୍ୟ ବଂଶର କୀର୍ତ୍ତି ଗୌରବକୁ ଉଜ୍ଜ୍ୱଳିତ କରିଛି। ଏପରି ସମୟରେ ଏ ବୃଦ୍ଧ ଦଶରଥ ଦେଖୁ ଦେଖୁ ତାର ଚତୁର୍ଥ ଅବସ୍ଥା ଆସି ପହଞ୍ଚିଗଲାଣି। ଆଉ ମୋର ରାମ ପରି ସର୍ବଗୁଣ ସମ୍ପନ୍ନ ଯୁବରାଜ ଥାଉ ଥାଉ ମୁଁ ଆଉ ଏ ରାଜକାର୍ଯ୍ୟ କଳାଇବା ମୋ ପକ୍ଷେ ଆଉ ସମ୍ଭବ ନୁହଁ। ତେଣୁକରି ପାତ୍ର ଅମାତ୍ୟ ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଡକାଇ ମୁଁ ସ୍ଥିର କରିଛି, ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ଏ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇ ମୁଁ ଏ ରାଜକାର୍ଯ୍ୟରୁ ଅବସର ନେବି। କାହିଁକି ନା ରାମ ମୋର ଗୁଣବାନ, ରାମ ମୋର ଆଦର୍ଶବାନ, ରାମ ମୋର ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳ ମୋତେ ପ୍ରାପ୍ତ ହୋଇଛି। ତେଣୁକରି ମୁଁ ସ୍ଥିର କରିଛି, ଆସନ୍ତାକାଲି ପ୍ରଭାତରେ ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ଥିବା ପ୍ରଜାମାନଙ୍କ ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ କରାଇବି। ଯାଏ, ଏ ଖୁସି ଖବରଟା ମୋର ପ୍ରିୟତମା ରାଣୀ କୈକେୟୀକୁ ପ୍ରଥମେ ଜଣାଇ ଦିଏ, ତାପରେ ଯାଇ କୌଶଲ୍ୟାକୁ କହିବି। କୈକେୟୀ, ମୋ ପ୍ରିୟତମା କୈକେୟୀ, ତୁମ ପାଦରେ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଏକ ଅତି ଖୁସି ସମ୍ବାଦ। ଯାଏ, ଏ ଖୁସି ଖବରଟା ପ୍ରଥମେ କୈକେୟୀକୁ ଜଣାଇ ଦିଏ, ତାପରେ ଯାଇ କୌଶଲ୍ୟାକୁ କହିବି। ହଁ, ତାପରେ କୌଶଲ୍ୟାକୁ ହିଁ କହିବି।
କୈକେୟୀ ପ୍ରିୟେ, ରାତି ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତରେ ସାରା ଅଯୋଧ୍ୟା ଆମର କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ତୁମ ସ୍ୱାମୀର, ବୃଦ୍ଧ ସ୍ୱାମୀର ଛାତିଟା ଖୁସିରେ କମ୍ପି ଯାଉଛି କୈକେୟୀ, ଖୁସିରେ କମ୍ପି ଯାଉଛି। କାହିଁକି ନା ରାମ ଆମର ଗୁଣବାନ, ରାମ ଆମର ଆଦର୍ଶବାନ, ରାମ ଆମର ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳେ ଆମକୁ ପ୍ରାପ୍ତ ହୋଇଛି। ଆଉ ସେହି ପୁତ୍ରର ଅଭିଷେକ ଉତ୍ସବ ସମୟରେ ତୁମେ ମନ ଦୁଃଖ କରି ବସିଛ ରାଣୀ। ଏ କଣ ରାଣୀ? ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଡ଼ି ହୋଇ ପଡ଼ିଛି। ଆଜି ପାଟରାଣୀ କୌଶଲ୍ୟା ବୋଧେ ତୁମକୁ କିଛି କହିଛନ୍ତି ବୋଧେ। ତେବେ ତୁମେ ମନ ଦୁଃଖ କରିଛ କାହିଁକି ପ୍ରିୟ?
ଆପଣ ଯେତେବେଳେ ସମରାସ୍ତ୍ର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି।
ହଁ, ସେ କଥା ତ। ସେ ଦେବାସୁର ସଂଗ୍ରାମ ସମୟରେ ତୁମର ସେ ସେବା ନ ହୋଇନଥିଲେ ହୁଏତ ଆଜି ଦାଶରଥ ଏ ଧରାପୃଷ୍ଠରେ ନଥାନ୍ତା। ତୁମର ସେବା ମୁଁ କିପରି ଭୁଲିବି ପ୍ରିୟ?
ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ।
ଆରେ ସତେ ତ, ରାଜ୍ୟ କାର୍ଯ୍ୟର ବ୍ୟସ୍ତ ବିହଳତା ଭିତରେ ମୁଁ ମୋର ପ୍ରିୟାକୁ ଦେଇଥିବା ଦୁଇଟି ବଚନ ପୁରା କରିପାରି ନାହିଁ।
କିନ୍ତୁ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋ ଦରକାର ସମୟରେ ମୁଁ ମାଗି ନେବି।
ହଁ, ମାଗ ମାଗ କୈକେୟୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
କାଲି ତ ରାମ ରାଜା ହେବ, ବର କିପରି ଦେବେ ଆପଣ?
କୈକେୟୀ, ତୁମର ସ୍ୱାମୀଙ୍କ ଉପରେ ତୁମର ବିଶ୍ୱାସ ହେଉନି? ଶୁଣ ରାଣୀ, ତୁମର ମନେ ରଖିବା ଉଚିତ, ତୁମେ ଜଣେ ରଘୁବଂଶୀର ଧର୍ମପତ୍ନୀ, ସୂର୍ଯ୍ୟବଂଶର କୁଳବଧୂ। ରଘୁବଂଶର ଗୀତି ଗାଥା କହେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ମୁଁ। ସତ୍ୟ ଧର୍ମ ନ୍ୟାୟର ସେବକ ରୂପେ ଯୁଗେ ଯୁଗେ ରଘୁବଂଶୀ ମାନେ ତ୍ରିଭୁବନରେ ଖ୍ୟାତ। ତା ପରିବର୍ତ୍ତେ ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପୁରା ତୁମକୁ ଅତି ଭଲ ପାଏ। ତୁମେ ମୋତେ ଅବିଶ୍ୱାସ କିପରି କରୁଛ ପ୍ରିୟେ? ଥରେ ମାଗି ଦେଖ। ତୁମେ ଚାହିଁଲେ ତୁମ ସ୍ୱାମୀ ହସି ହସି ଜୀବନ ମଧ୍ୟ ଅର୍ପଣ କରିପାରେ। ଥରେ ମାଗି ଦେଖ ପ୍ରିୟେ।
ତେବେ ଦେବେ?
ତୁମର ବିଶ୍ୱାସ ହେଉନି କୈକେୟୀ? ତୁମେ ମୋର ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମୋଗତି, ନାସ୍ତି ଭାର୍ଯ୍ୟା ସମାଲୋକ ସହାୟମ ଧର୍ମ ସଂଗ୍ରହେ। ହେ ପ୍ରିୟେ, ଏ ସଂସାର ମଧ୍ୟରେ ଭାର୍ଯ୍ୟା ଠାରୁ ଆଉ ଉତ୍ତମ ବନ୍ଧୁ କେହି ନୁହନ୍ତି। ପତ୍ନୀ ବିନା ପତିର ଗତି ଅସମ୍ଭବ। ସେହି ପତ୍ନୀ ହିଁ ତା ପତିକୁ ପରମ ସୁଖ ପ୍ରଦାନ କରିଥାଏ, ଆଉ ସେହି ପତ୍ନୀ ହିଁ ତା ସ୍ୱାମୀର ସୁଖ ଦୁଃଖର କାରଣ ହୋଇଥାଏ। ତୁମେ ଥରେ ମାଗି ଦେଖ ପ୍ରିୟେ, ତୁମର ସେ ଚନ୍ଦ୍ରବଦନୀ ହସରେ ମୁଁ କୋଟିଏ ଜୀବନ ଉତ୍ସର୍ଗ କରିପାରେ। ତୁମର ସେହି ବଦୁଲି ଅଧରରେ ସ୍ମିତ ମୃଦୁ ହାସ୍ୟ ଦେଖି ମୁଁ ଅସହ୍ୟ ନରକ ଯନ୍ତ୍ରଣା ମଧ୍ୟ ସହ୍ୟ କରିପାରେ। କିନ୍ତୁ ତୁମର ଏ ବିରସ ମୁଖ ଦେଖି ମୁଁ ଏ ଦୁଃଖ ସହି ପାରୁନି ରାଣୀ, ଥରେ ତୁମେ ହସି ଦିଅ ଏବଂ ଯାହା ଇଚ୍ଛା ତୁମର ମାଗି ନିଅ।
ତେବେ ସତ୍ୟ କରନ୍ତୁ ମହାରାଜ, ମୁଁ ଯାହା ବର ମାଗିବି ତାହା ଦେବେ ଆପଣ।
କଣ କହିଲ? ସତ୍ୟ କରିବି? ତୁମ ନାରୀ ଜାତିଟା ହିଁ ସନ୍ଦେହୀ, ତୁମେ ବା ସେଥିରୁ ବାଦ ଯାଇଥାନ୍ତ କିପରି? ହେଉ ପ୍ରିୟେ, ତୁମ ମନରେ ଯେତେବେଳେ ସନ୍ଦେହ ବସା ବାନ୍ଧିଲାଣି, ମୁଁ ସତ୍ୟ ନ କଲେ ତୁମେ ଶୁଣିବ ନାହିଁ। ତାହେଲେ ମୁଁ ମୋର କୁଳର କୁଳଜ ଦେବତା ସୂର୍ଯ୍ୟ ଦେବଙ୍କୁ ସାକ୍ଷ୍ୟ ରଖି ସତ୍ୟ କରୁଅଛି। ହେ ମୋର କୁଳର କୁଳ ଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ପ୍ରଣାମ ସ୍ୱୀକାର କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତରୀ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହାରୌଦ୍ରମ ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ଆମ୍ଭେ ସ୍ୱର୍ଗତ ଅଜ ମହାରାଜାଙ୍କ ପୁତ୍ର ରଘୁବଂଶୀ ରାଜା ଧର୍ମପ୍ରାଣ ରାଜା ଦଶରଥ ଏହା ସତ୍ୟ କରୁଅଛୁ। ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ, ମୁଁ ହସି ହସି ଆକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କୈକେୟୀ!
ଆଉ ମୋର ଦ୍ୱିତୀୟ ବର, ଭରତ ମୋର ତ୍ରିଦିନ ଆମର ଏ ଅଯୋଧ୍ୟାର ରାଜା ହେବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି? ନା ନା କୈକେୟୀ, ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ, ଚାହ ନାହିଁ।
ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ଏକ ପରେ ରାମଚନ୍ଦ୍ର ରାଜା ହେବ, ଅନ୍ୟ ପରେ ଭରତ ରାଜା ହେବ, ରାଜା ହେବ।
କୈକେୟୀ! ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଛି ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି? ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ। ଦୟାକରି ତୁମେ ଅନ୍ୟ ବର ମାଗ, ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ।
ସତରେ ଆବଦ୍ଧ ରାଜା, କୁହ ଏ ଦୁଇଟି ବର ଦେବ କି ନା?
କୈକେୟୀ! ରାମ ବର ହେବ ବନବାସୀ? ରାମ ମୋର ସ୍ନେହର ଦୁଲାଳ, ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ।
କୈକେୟୀ, ତୁମେ ପରା ମା, ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୈକେୟୀ, ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମୋ ଦେବୀ, ନାସ୍ତି ମାତୃ ସମ ସୁଖ ଇହଲୋକେ ପରତ୍ର। କୈକେୟୀ, ଏ ସଂସାର ମଧ୍ୟରେ ମା ଠାରୁ ବଡ଼ କେହି ହେଇପାରେ ନା। ଆରେ ମା ପରା ତା ଛାତିର ଅମୃତ ଧାରାକୁ ଦେଇ ସନ୍ତାନମାନଙ୍କୁ ଏଡ଼ୁଟିରୁ ଏଡ଼ୁଟିଏ କରିଥାଏ। ସନ୍ତାନମାନଙ୍କ ପାଇଁ ମା ପରା ଦେବୀ ସଦୃଶ୍ୟ। ଇହ ଲୋକ ପର ଲୋକରେ ମଧ୍ୟ ମା ଠାରୁ ବଡ଼ କେହି ହେଇପାରେ ନା। ତୁମେ ମୋର ରାମର ମା ହେଇ ନା କୈକେୟୀ ନା। ରାମ ମୋର କୌଶଲ୍ୟା ଗର୍ଭରୁ ଜନ୍ମ ନେଇଛି ସତ, ହେଲେ ସେ ପରା ତୁମରି କୋଳରେ ବଢିଛି। ଏମିତି ଗୋଟିଏ ଦିନ ଯାଇନି ଯାହାକି ମୋ ରାମ ତୁମ ହସ୍ତରୁ ଅନ୍ନ ଗ୍ରହଣ ନ କରିଛି। ଆଉ ତୁମେ ପରା ଗପ କହିଲେ ମୋ ରାମକୁ ସୁଖ ନିଦ୍ରା ଆସେ। ତୁମେ ସେଇ ମା ନା କୈକେୟୀ? ତୁମେ ମା ନୁହଁ ରାକ୍ଷସୀ, ନାରୀ ନୁହଁ ପିଶାଚୀ। କୈକେୟୀ, ନ କାନ୍ଦ କି ତମ ମାତୃତ୍ୱ ହୃଦୟ? ରେଡି ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ପର କରନା ତୁ ଘର ପୁଅଟାକୁ ଲୋ, ଭଙ୍ଗନା ସୁନା ସଂସାର। ଜନନୀ ଭଳି ତୁ କୋଳେଇ ନେଲ, ଜନନୀ ଭଳି ତୁ କୋଳେଇ ନେଲ, ଭୁଲି ଯା ସପନ ତୋର, ଭୁଲି ଯା ସପନ ତୋର। ପର କରନା ତୁ ଘର ପୁଅଟାକୁ ଲୋ, ପର କରନା ତୁ ଘର ପୁଅଟାକୁ ଲୋ, ଭଙ୍ଗନା ସୁନା ସଂସାର। ଜନନୀ ଭଳି ତୁ କୋଳେଇ।
ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ କୁହ ରାଜା, ସ୍ନେହ ବଶ ଯଦି ସତ୍ୟ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସବେ ସକଳେ କହିବେ ଅଜର କଳଙ୍କ ରଖୁଅଛି। ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କ ହବ ଉତ୍ତର ହଉଛି। ଥରେ ଚିନ୍ତା କର ରାଜା।
କୈକେୟୀ, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ମୁଁ ଏହା ପାରିବି। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି। ଶିର ପରେ ବହିବି ପଛେ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର, ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା କୈକେୟୀ, ମୁଁ ଏହା ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଚିହ୍ନ। କି କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ରାଜା ଦଶରଥ ରାଣୀ କୈକେୟୀ, ରାଜା ଦଶରଥ ରାଣୀ କୈକେୟୀ, ରାମ କଲେ କଣ କଳି, କାନ୍ଦୁଛି କୌଶଲ୍ୟା, କାନ୍ଦିଛି ଅଯୋଧ୍ୟା, କାନ୍ଦୁଛି ଦଶରଥ। ମନ୍ଥରା ବଚନେ ପଡ଼ିଲୁ କୈକେୟୀ, ମନ୍ଥରା ବଚନେ ପଡ଼ିଲୁ କୈକେୟୀ, ରାମକୁ କରୁଛୁ ଅତର। ପିତା ସତ୍ୟ ପାଳି 14 ବରଷ, ପିତା ସତ୍ୟ ପାଳି 14 ବରଷ, ରାମ ବନେ ଯିବେ ଚଳି, ରାମ ବନେ ଯିବେ ଚଳି। ପର କରନା ତୁ ଘର ପୁଅଟାକୁ ଲୋ, ପର କରନା ତୁ ଘର ପୁଅଟାକୁ ଲୋ, ଭଣ୍ଡ ସୁନା ସଂସାର। ଜନନୀ ଭଳି ତୁ କୋଳେଇ ନେଲ, ଜନନୀ ଭଳି ତୁ କୋଳେଇ ନେଲ, ଭୁଲି ଯା ସପନ ଅନ୍ତର, ଭୁଲି ଯା ସପନ ଅନ୍ତର।
ସତ୍ୟ ଭଙ୍ଗ କଲେ ରାଜା, ଅନ୍ୟ ବର ନାହିଁ ପ୍ରୟୋଜନ।
ରାକ୍ଷସୀ, ଦାନବୀ କାଳ ନାଗୁଣୀ, ନା, ମୁଁ ଏତେ ଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ। ମୁଁ ସେହି ପୂର୍ବର ପ୍ରତାପୀ ରାଜା ଦଶରଥ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି। ଶିର ପରେ ବୋହିବି ପଛେ କଳଙ୍କର ଭାର। ରାକ୍ଷସୀ, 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 ତୁ ଚାହୁଁ ଚାହୁଁ ମୋ ହସିଲା ସଂସାରରେ ଚୁରମାର କରିବାକୁ ବସିଛୁ। ପାପୀ ଅଛି କାଳ ନାଗୁଣୀ। ଆରେ ଅଯୋଧ୍ୟାର ପ୍ରଜା, ଦିଅ ଦିଅ ଖଣ୍ଡେ ମତେ ଅସ୍ତ୍ର। ଏହି ପାପିୟସୀ କାଳ ନାଗୁଣୀକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ସତରେ ଆବଦ୍ଧ ତୁମ ରାଜା, କୁହ, ଏ ଦୁଇଟି ବର ଦେବ କି ନା?
ହଁ, ସତ୍ୟବଦ୍ଧ ମୁହିଁ। ହେ ଭଗବାନ, ତୁମେ କଣ କଲ ପ୍ରଭୁ, କଣ କଲ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ହେ ସତ୍ୟ, ହେ ଧର୍ମ, ହେ ତୁମ ସତ୍ୟର ଅର୍ଚ୍ଚନା, ବଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ, ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ରେ ତୁମର ଏ ଆନନ୍ଦ ଉତ୍ସବ ବନ୍ଦ କର। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ ଅରଣ୍ୟେ। ବନ୍ଦ କର, ବନ୍ଦ କର। ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି। ପାଣି ମୋ କଣ୍ଠ ରୁଦ୍ଧ ହେଇଯାଉଛି। ରାମ, ଆରେ ମୋର ରାମ, ରାମ! ରାମ!
ରାମ, ରାମ, ରାମ! ଆରେ ମୋର ପୁତ୍ର ରାମ! ରାମ! ଆରେ ପୁତ୍ର ରାମ, ରାମ!
ଭାବୁଛ ରାଣୀମା, ଚକଟା ଏକବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ସବୁ କଥା ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ସଫଳ ହୋଇଛି। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୁରିଲା ମୋର। ଆସ ମୋ ରାଣୀମା, ଯିବା ଆସ।
ତେବେ ଚାଲେ ମନ୍ଥରା।
ତେବେ ଚାଲନ୍ତୁ।